କଂଗ୍ରେସର ବରିଷ୍ଠ ନେତା, ଜଣେ ଜଣାଶୁଣା ସାଂସଦ ଶଶି ଥରୁର, ଇଂରାଜୀ ଜ୍ଞାନରେ ତାଙ୍କର ପ୍ରଗାଢ଼ ଜ୍ଞାନ, ଇଂରାଜୀ କହିବାର ଶୈଳୀ ସମସ୍ତଙ୍କଠାରୁ ଭିନ୍ନ। ଶଶି ଥରୁର କଂଗ୍ରେସର ଜଣେ ବରିଷ୍ଠ ନେତା ବୋଲି ସମସ୍ତେ ଜାଣନ୍ତି ଏବଂ ତାଙ୍କ ନାଁ ସବୁବେଳେ ଚର୍ଚ୍ଚାରେ ଥାଏ। କିନ୍ତୁ କିଛି ବର୍ଷ ହେବ ଶଶି ଥରୁର ବର୍ତ୍ତମାନ କଂଗ୍ରେସରୁ ସାଇଡ଼ଲାଇନ୍ ହେଇକି ଅଛନ୍ତି ଏବଂ ଯାହା ଖବର ଆସୁଛି, ଫେବୃଆରୀ 18 ତାରିଖ ଦିନ ସେ ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ଭେଟଘାଟ ହେଇଛି ଏବଂ ଶଶି ଥରୁର ରାହୁଲ ଗାନ୍ଧୀଙ୍କୁ ସେଠି କାଲି ପ୍ରଶ୍ନ କରିଛନ୍ତି ଯେ ମୋର କଂଗ୍ରେସରେ ବର୍ତ୍ତମାନ ଭୂମିକା କ'ଣ, ବର୍ତ୍ତମାନ କଂଗ୍ରେସର କି ପ୍ରକାର ଭୂମିକାରେ ମୁଁ ଅଛି? ମୋର ବର୍ତ୍ତମାନ ପଦପଦବୀ କିଛି ନାହିଁ, ଯେଉଁ ପଦପଦବୀ ଥିଲା ତାଠୁ ମୋଠୁ ହଟାଯାଇଛି ଏବଂ ପାର୍ଲାମେଣ୍ଟରେ ଯେଉଁ ସବୁ ଡିବେଟ୍ ହେଉଛି, ମୋତେ ସେଥିରେ ସ୍ଥାନ ଦିଆଯାଉନାହିଁ। ମୋର ସେତିକି ଜ୍ଞାନ ଅଛି ଯେ ମୁଁ ସେ ଡିବେଟ୍ରେ ବର୍ତ୍ତମାନ ତର୍କ ବିତର୍କ କରିପାରିବି ଏବଂ ମୋର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ କ'ଣ ବୋଲି ସେ କାଲି ରାହୁଲ ଗାନ୍ଧୀକୁ ପ୍ରଶ୍ନ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ରାହୁଲ ଗାନ୍ଧୀଙ୍କ ସହିତ ତାଙ୍କର ଭେଟଘାଟ ହୋଇଛି। ରାହୁଲ ଗାନ୍ଧୀ ତାଙ୍କୁ ସ୍ପଷ୍ଟ ଉତ୍ତର ଦେଇନାହାନ୍ତି, କିନ୍ତୁ ତାଙ୍କ ସହିତ ଆଲୋଚନା ହେଇଛି। ଆଲୋଚନା କାଳେ ସଫଳ ହୋଇଛି ବୋଲି କେ ବେଣୁଗୋପାଳ ସିଏ ତାଙ୍କର ମତ ରଖିଛନ୍ତି ଏବଂ ଶଶି ଥରୁର ମଧ୍ୟ ଆସିକି ପଦାରେ ଗଣମାଧ୍ୟମ କହିଛନ୍ତି ଯେ ଗୋଟେ ଭଲ ଆଲୋଚନା ହୋଇଛି, କିନ୍ତୁ ଆଗାମୀ ବିଧାନସଭା ନିର୍ବାଚନ ଉପରେ କିଛି, କେରଳ ଯେଉଁ ବିଧାନସଭା ନିର୍ବାଚନ 2026ରେ ହେବ, ତା ଉପରେ କିଛି ଆଲୋଚନା ହୋଇନାହିଁ। କାହିଁକି ଶଶି ଥରୁର ବର୍ତ୍ତମାନ ରାହୁଲ ଗାନ୍ଧୀ ସହିତ ଭେଟଘାଟ କଲେ? କାହିଁକି ବର୍ତ୍ତମାନ ଆଲୋଚନା ହେଉଛି ଶଶି ଥରୁର କଂଗ୍ରେସରୁ ଇସ୍ତଫା ଦେଇପାରନ୍ତି ଏବଂ ଅନ୍ୟ ଦଳକୁ ଯାଇପାରନ୍ତି? ଏ ଆଲୋଚନା ବର୍ତ୍ତମାନ ଗଣମାଧ୍ୟମରେ ପ୍ରସାରିତ ହେଉଛି। ଆପଣ ଜାଣିଥିବେ, ପୂର୍ବରୁ ଶଶି ଥରୁର ଯେତେବେଳେ 2022ରେ କଂଗ୍ରେସ ଅଧ୍ୟକ୍ଷ ନିର୍ବାଚନ ହେଲା, କଂଗ୍ରେସ ତରଫରୁ ଦୁଇ ଜଣ ପ୍ରାର୍ଥୀ ହୋଇଥିଲେ, ଜଣେ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଶଶି ଥରୁର ମଧ୍ୟ ନିର୍ବାଚନ ଲଢ଼ିଥିଲେ। ସମସ୍ତେ ଜାଣନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କର ଗ୍ରୀନ୍ ସିଗ୍ନାଲ ଥିଲା, ତଥାପି ଶଶି ଥରୁର ଲଢ଼ିଥିଲେ ଏବଂ ଶଶି ଥରୁରକୁ ଲଢ଼ିବାକୁ ସୁଯୋଗ ମଧ୍ୟ ଦିଆଯାଇଥିଲା। ଇଏ ହେଲା ଗୋଟିଏ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ହେଲା, ନିକଟରେ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ଯିବା ମାନେ ଯାଇଥିବା ସମୟରେ ମୋଦିଙ୍କୁ ପ୍ରଶଂସା ଏବଂ ଆମେରିକାର ଗସ୍ତକୁ ନେଇକି ପ୍ରଶଂସା କରିଥିବା ଶଶି ଥରୁର କହିଥିଲେ ଏବଂ ତାହା ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସିଥିଲା। ଏବଂ ତୃତୀୟରେ, କେରଳରେ ଯେଉଁ ଏଲ୍ଡିଏଫ୍ ସରକାର ଅଛି, ଲେଫ୍ଟ ସରକାର ଅଛି, ସେ ସରକାରକୁ ପ୍ରଶଂସା କରିବା, ପ୍ରଶଂସା କରିବା ତ ପ୍ରଶଂସା କରିବା, କିନ୍ତୁ ତା ଉପରେ ଗୋଟେ ଆର୍ଟିକିଲ ମଧ୍ୟ ଲେଖିଲେ ତାଙ୍କୁ ପ୍ରଶଂସା କରିକି ଲେଫ୍ଟ ଦଳକୁ। ସେଠି କେରଳରେ କଂଗ୍ରେସ ନେତାମାନେ ଶଶି ଥରୁର ଉପରେ ଖପା ହେଲେ ଏବଂ ଶଶି ଥରୁରକୁ ସମାଲୋଚନା କଲେ। ଏବଂ କେରଳରେ ଯିଏ ଆଉ ଜଣେ ନେତା ଅଛନ୍ତି କେ ବେଣୁଗୋପାଳ, ତାଙ୍କ ପାଇଁ ମଧ୍ୟ ଶଶି ଥରୁର କାଲି ସାଇଲେଣ୍ଟ ବି ହୋଇଛନ୍ତି। ସେ ଆଲୋଚନା ବି ହୁଏ, ତାଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼େ ନାହିଁ। ଏକଥା ହେଲା ପରେ କାଲି ରାହୁଲ ଗାନ୍ଧୀ ଶଶି ଥରୁରକୁ ଡକାଇଥିଲେ ତାଙ୍କ ସହିତ ଆଲୋଚନା କରିବା ପାଇଁ ଏବଂ ଆଲୋଚନା ମଧ୍ୟ ହେଲା। ତ ଆଲୋଚନାରେ କ'ଣ ନିଷ୍କର୍ଷ ବାହାରିଛି, ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। କିନ୍ତୁ ଯେହେତୁ ଶଶି ଥରୁର ବର୍ତ୍ତମାନ କଂଗ୍ରେସକୁ ନେଇକି ସବୁବେଳେ ସମାଲୋଚନା କରୁଛନ୍ତି, ରାହୁଲ ଗାନ୍ଧୀଙ୍କର ଲିଡରସିପକୁ ନେଇ ପ୍ରଶ୍ନ ଉଠାଇଛନ୍ତି, କଂଗ୍ରେସ ଅଧ୍ୟକ୍ଷ ପଦରେ ଛିଡ଼ା ହେଲେ, ନରେନ୍ଦ୍ର ମୋଦିକୁ ପ୍ରଶଂସା କଲେ, କେରଳରେ ଲେଫ୍ଟ ଦଳକୁ ସମର୍ଥନ କରିବା, ସେ ସରକାର ଉପରେ ଆର୍ଟିକିଲ ଲେଖିବା, ଏସବୁ ବର୍ତ୍ତମାନ ଗୋଟିଏ କଂଗ୍ରେସର ଆଲୋଚନା କେନ୍ଦ୍ର ପାଲଟିଛି। ଏବଂ କେରଳରେ ଯେଉଁ ଆଗାମୀ ବିଧାନସଭା ନିର୍ବାଚନ ହେବ, ଏଥିରେ କଂଗ୍ରେସ ଆଶା କରିଛି ଯେ ଲେଫ୍ଟକୁ ହରେଇକି କଂଗ୍ରେସ ସରକାରକୁ ଆସିପାରେ। କଂଗ୍ରେସ ସେଠି ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, 10 ବର୍ଷ ହେଲା ଲେଫ୍ଟ ସରକାର ଏଠି ଚଲେଇଛି, ତେଣୁ କଂଗ୍ରେସର ଏଠି ସୁଯୋଗ ଅଛି। କିନ୍ତୁ ଶଶି ଥରୁର ପାଇଁ ସେଠି ଭୂମିକା ଅଧିକା ରହିବ। ତେଣୁ ଆଗାମୀ ବିଧାନସଭା ନିର୍ବାଚନ ପାଇଁ ରାହୁଲ ଗାନ୍ଧୀଙ୍କର କାଲି ଚେତା ପଶିଲା, ଏବେ ଶଶି ଥରୁରକୁ ଡକାଉଛନ୍ତି ଆଲୋଚନା କରିବା ପାଇଁ। କିନ୍ତୁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ଶଶି ଥରୁର ଲେଫ୍ଟ ଦଳକୁ ଯାଇପାରନ୍ତି, ନଚେତ୍ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇପାରନ୍ତି। ତେଣୁ ଆଗାମୀ ଦିନରେ ଶଶି ଥରୁରଙ୍କ ଭୂମିକା କ'ଣ ହେବ, ତା କେରଳ ନିର୍ବାଚନରେ ନିଶ୍ଚିତ ଭାବରେ ତାର ପ୍ରଭାବ ପଡ଼ିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।